ସ୍ୱାଗତ। ବର୍ତ୍ତମାନ ମୁଁ ପହଞ୍ଚିଛି ଉମେଶ ଖଣ୍ଡେଲୱାଲ, ଯିଏକି କିଛି 2 ଦିନ ତଳେ ବର୍ତ୍ତମାନ ବିମାନ ପ୍ରାଧିକରଣର ଯେଉଁ କମିଟି ଅଛି, କମିଟି ସଦସ୍ୟତା ନେଇଛନ୍ତି। ଆଉ ବିଶେଷ କରି ତାଙ୍କର ଯେଉଁ ରହିଛି ଲକ୍ଷ୍ୟ ରହିଛି, ଓଡ଼ିଶାର ଯେଉଁ ସଂସ୍କୃତି, ସେ ସଂସ୍କୃତିକୁ କେଉଁଭଳି ଭାବରେ ପ୍ରତିଟି ବିମାନ ବନ୍ଦରରେ ପହଞ୍ଚେଇବେ, ବିଶେଷ କରି ଓଡ଼ିଶାର ସଂସ୍କୃତିକୁ ନେଇକରି, ସେ ବାବଦରେ ଆସନ୍ତୁ ଆମେ ପଚାରି ବୁଝିବା। ସାର୍, ଗୋଟେ କଥା ହେଉଛି, ବହୁତ ଖୁସିର କଥା, ଆପଣ ବହୁତ ଦିନ ତଳେ ନେଇଛନ୍ତି। ବର୍ତ୍ତମାନ ଯେଉଁ ଆମର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ କମିଟି ଅଛି, ସେ କମିଟି ସଦସ୍ୟ ନେଇଛନ୍ତି। ଆଉ ବିଶେଷ କରି ସମସ୍ତଙ୍କ ମନରେ ଗୋଟେ ଏତେ ବଡ଼ ଖୁସି, ଯଦି ଯାହାକୁ ଯାହା ବି ହଉ, ଏଇଭଳି କେବେ ହୋଇନଥିଲା, ଆମ ଓଡ଼ିଶାରୁ କେହି ନଥିଲେ। କିନ୍ତୁ ଓଡ଼ିଶାର ସଂସ୍କୃତି କେହି ନା କେହି ଯେତେବେଳେ ପର୍ଯ୍ୟଟକ ଆସୁଛନ୍ତି, କେବଳ ତାଙ୍କର ରହୁଛି କ'ଣ ଯେ ଓଡ଼ିଶା କଲଚର ଯେଉଁ କେଉଁଭଳି ଭାବରେ ରହିଛି। ପ୍ରଥମେ ସେଇଠୁ ଯେତେବେଳେ ଆମେ ଦ୍ୱାରଦେଶରୁ ଆମେ ପଶିବା, ଆଗେ ଆମର ଯେଉଁ ଆମେ ଦେଖିପାରୁନାହାନ୍ତି, ଆମର ଯେଉଁ ଜଗନ୍ନାଥ ସଂସ୍କୃତି, ତାକୁ ଆମେ କିଭଳି ଭାବରେ ବର୍ତ୍ତମାନ ଏୟାରପୋର୍ଟରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ବିଶେଷ କରି ଦେଶ ବିଦେଶ ଯେଉଁମାନେ ଆସୁଛନ୍ତି, ପ୍ରଥମେ ଆଉ ଓଡ଼ିଶା ସଂସ୍କୃତି କେଉଁଭଳି ଭାବରେ ରହିଛି ତାକୁ ଦେଖିବା ପାଇଁ ଚାହୁଁଛନ୍ତି। ସେ ବାବଦରେ ଆପଣ ଯେତେବେଳେ ଏତେ ବଡ଼ ପଦବୀ ଅଭିଷିକ୍ତ ହୋଇଛନ୍ତି, ଆପଣଙ୍କୁ କେଉଁଭଳି ଲକ୍ଷ୍ୟ ରହିବ?
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଭାଇ। ମୁଁ ସର୍ବପ୍ରଥମ ମୋର ଲୋକପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଦେବି କି ମୋ ନାଁକୁ କେନ୍ଦ୍ର ପଠାଇଲେ, କେନ୍ଦ୍ର ମନ୍ତ୍ରାଳୟକୁ। ତ ମନ୍ତ୍ରୀଜୀକୁ ବି ଧନ୍ୟବାଦ ଦେବି, ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଜୀକୁ, जो ମୋତେ ଆଡ଼ଭାଇଜରୀ କମିଟି ଏୟାରପୋର୍ଟରେ ମୋତେ ଦୁଇ ଜଣଙ୍କୁ କରିଛନ୍ତି, ତା ଭିତରେ ମୁଁ ଗୋଟେ ଅଛି। ବିଷୟ ରହିଲା କି ଏୟାରପୋର୍ଟ, ଓଡ଼ିଶାର କଲଚର, ଓଡ଼ିଶା କଲଚର ତ ପୁରା ବିଷୟ କହିବି ଯଦି ଏୟାରପୋର୍ଟର ଯଦି ପ୍ରଥମେ ଯଦି ଏ ଲୋକ ଯଦି ଭୁବନେଶ୍ୱର ଓଡ଼ିଶାକୁ ଆସିବେ ତ ଆସୁଛନ୍ତି ଯେଉଁମାନେ, ଆଗେ ଏୟାରପୋର୍ଟକୁ ପହଞ୍ଚିବେ। ଏୟାରପୋର୍ଟରେ ହିଁ ଆମକୁ ଜଗନ୍ନାଥ ମହାପ୍ରଭୁର ଦର୍ଶନ ହେବା କଥା, ଓଡ଼ିଶାର କଲଚରର ଝଲକ ଦେଖିବା କଥା। ମୁଁ ପ୍ରଥମ ମିଟିଂରେ ସେଇ ପ୍ରସ୍ତାବ ରଖିଲି କି ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଜୀ, ସୁଭଦ୍ରା, ବଳଭଦ୍ରଜୀର ମୂର୍ତ୍ତି ସ୍ଥାପିତ ହଉ और ମହାପ୍ରଭୁ ଜଗନ୍ନାଥଜୀର ଯେଉଁ ପ୍ରସାଦ ଗଲାବେଳକୁ ନେଇକି ଯିବେ, ସେ ପ୍ରସାଦ ବି ଦରକାର, ସେ ବି ରଖିବା। और ପଖାଳ ଭାତ, ଓଡ଼ିଶାର ଡାଲମା ଭାତ, जो କି ଡାଲମା ଗୋଟେ ପୁରା ପୌଷ୍ଟିକ ଆହାର ଅଛି, ତା ଭିତରେ ବହୁତ ପ୍ରକାର ପରିବା ପଡ଼ିକି ସେଟା ତିଆରି ହୁଏ। କିନ୍ତୁ ମୁଁ କରୋନା ସମୟରେ ସେ ଭାତ ବନାଇବା ମୁଁ ଶିଖିଛି, ମୁଁ ଦେଖିଛି। 1,20,000 ଲୋକଙ୍କୁ ରାନ୍ଧିକି ଖାଇବା ଯେତେବେଳେ ଆମେ ଦେଲୁ, ଆମର ସହଭାଗୀ ହେଲୁ, ସେ ସମୟରେ ମୁଁ ଜାଣିଲି କି ଡାଲମାର କ'ଣ ମହତ୍ଵ। ତ ସେଇଟା ଓଡ଼ିଶା ଏୟାରପୋର୍ଟରେ ମିଳୁ, କ'ଣ ଏୟାରପୋର୍ଟରେ ଯେଉଁ ଖାଇବା ଜିନିଷ ମିଳେ।